ଶୀଘ୍ର ଅବସର ନେବେ ୬ ଷ୍ଟାର୍ କ୍ରିକେଟର। ଟି-20 ଟେଷ୍ଟ୍‌କୁ କହି ସାରିଛନ୍ତି ବାଏ ବାଏ। ନୂଆ ଟିମ୍ ପ୍ରସ୍ତୁତ କରୁଛି ବିସିସିଆଇ। ଭାରତୀୟ କ୍ରିକେଟରେ ଏବେ ବଦଳୁଛି ସମୀକରଣ। ଗୋଟିଏ ସୁନେଲି ଯୁଗର ଅନ୍ତ ହେବାକୁ ଯାଉଛି। ଟି-20କୁ ଅଲବିଦା କହିସାରିଲେଣି ଅନେକ ସିନିୟର ଖେଳାଳି। ଏବେ ଦିନିକିଆ ଓ ଟେଷ୍ଟ ମଧ୍ୟ ବିଦାୟ ନେବାର ବେଳ ଆସିଗଲାଣି। ବିସିସିଆଇର ଫୋକସ୍ ଏବେ କେବଳ ଯୁବ ଖେଳାଳିଙ୍କ ଉପରେ। ଭବିଷ୍ୟତ ପାଇଁ ନୂଆ ଟିମ୍ ପ୍ରସ୍ତୁତ କରୁଛି ବୋର୍ଡ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଷ୍ଟାର ଖେଳାଳିଙ୍କ କ୍ୟାରିୟର ଏବେ ଶେଷ ପର୍ଯ୍ୟାୟରେ। ସଦ୍ୟ ରିପୋର୍ଟ ଅନୁଯାୟୀ ଏହି ଦୁଇ ଦିଗ୍ଗଜଙ୍କ ସମେତ ମୋଟ ୬ ଜଣ କିମ୍ବଦନ୍ତୀ ଖେଳାଳି ଖୁବ୍ ଶୀଘ୍ର ସନ୍ନ୍ୟାସ ଘୋଷଣା କରିପାରନ୍ତି। ଜାଣନ୍ତୁ ଏହି ଲିଷ୍ଟରେ କାହା କାହା ନାଁ ରହିଛି। ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମା ଟି-20ରୁ ଅବସର ନେଇସାରିଛନ୍ତି। ଚର୍ଚ୍ଚା ହେଉଛି ଯେ 2027 ଦିନିକିଆ ବିଶ୍ୱକପ୍ ଯୋଜନାରେ ରୋହିତ ନାହାନ୍ତି। ଏହାକୁ ନେଇ ଚୟନକର୍ତ୍ତାମାନେ ତାଙ୍କୁ ସ୍ପଷ୍ଟ ବି କରିସାରିଛନ୍ତି। ତେଣୁ ତାଙ୍କ ଦିନିକିଆ କ୍ୟାରିୟର ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେ ଖୁବ୍ ଶୀଘ୍ର ଅବସର ଘୋଷଣା କରିପାରନ୍ତି। ନିକଟରେ ହିଁ ଦିନିକିଆରେ ତାଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବିରାଟ କୋହଲି। ରୋହିତ ଶର୍ମାଙ୍କ ପରି ବିରାଟ କୋହଲି ମଧ୍ୟ ଟି-20 ଏବଂ ଟେଷ୍ଟ କ୍ରିକେଟକୁ ବାଏ ବାଏ କହିସାରିଛନ୍ତି। ବର୍ତ୍ତମାନ ବିସିସିଆଇ ଦିନିକିଆ ଫର୍ମାଟରେ ନୂଆ ଓ ଯୁବ ବ୍ୟାଟରମାନଙ୍କୁ ପ୍ରସ୍ତୁତ କରୁଥିବାରୁ ଆସନ୍ତା ବର୍ଷ ସୁଦ୍ଧା କୋହଲି ମଧ୍ୟ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ବିଦାୟ ଜଣାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହାକୁ ନେଇ କୋହଲି ନିଜେ କେବେ ଆଲୋଚନା କରିନାହାନ୍ତି। ମହମ୍ମଦ ସାମି। ଆହତ ସମସ୍ୟା ଯୋଗୁଁ ଲମ୍ବା ସମୟ ଧରି ଟିମ୍ରୁ ବାହାରେ ଥିବା ସାମି କମ୍ବ୍ୟାକ୍ ପାଇଁ କଠିନ ପରିଶ୍ରମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦଳରେ ଅନେକ ଯୁବ ଦ୍ରୁତ ବୋଲରଙ୍କ ଲମ୍ବା ଲାଇନ୍ ଥିବାରୁ ତାଙ୍କ ପାଇଁ ପ୍ରତ୍ୟାବର୍ତ୍ତନ ରାସ୍ତା କଠିନ ହୋଇପଡ଼ିଛି। ତେଣୁ ସାମି ମଧ୍ୟ ଅବସର ନିଷ୍ପତ୍ତି ନେଇପାରନ୍ତି। ତେବେ ସେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିବା ଜାରି ରଖିଛନ୍ତି। ଭୁବନେଶ୍ୱର କୁମାର। ସୁଇଙ୍ଗ କିଙ୍ଗ ନାମରେ ପରିଚିତ ଭୁବନେଶ୍ୱର କୁମାର ବହୁ ଦିନରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି। ଚୟନକର୍ତ୍ତାମାନେ ଏବେ ଅର୍ଶଦୀପ ସିଂ ଓ ମୟଙ୍କ ଯାଦବଙ୍କ ଭଳି ଯୁବ ଖେଳାଳିଙ୍କ ଉପରେ ଭରସା କରୁଛନ୍ତି। ବୋଲିଂର ଗତି କମିବା ଏବଂ ଦଳକୁ ଫେରିବାର ବାଟ ବନ୍ଦ ହୋଇଯାଇଥିବାରୁ ଭୁବି ଖୁବ୍ ଶୀଘ୍ର ଅବସର ନେବା ନେଇ ଆଶଙ୍କା କରାଯାଉଛି। ତେବେ ଅଫିସିଆଲ ଭାବେ ଏହାକୁ ନେଇ ସେ କୌଣସି ସୂଚନା ଦେଇନାହାନ୍ତି। ରବୀନ୍ଦ୍ର ଜାଡେଜା। 2024 ଟି-20 ବିଶ୍ୱକପ୍ ବିଜୟ ପରେ ଜାଡେଜା ଟି-20 ଫର୍ମାଟରୁ ଅବସର ନେଇଥିଲେ। ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ଅକ୍ଷର ପଟେଲଙ୍କୁ ଦିନିକିଆରେ ନିଜର ସ୍ଥାୟୀ ଅଲରାଉଣ୍ଡର ଭାବେ ପ୍ରସ୍ତୁତ କରୁଛି। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜାଡେଜା ଟେଷ୍ଟ ଏବଂ ଦିନିକିଆ ଫର୍ମାଟରୁ ମଧ୍ୟ ବିଦାୟ ନେଇପାରନ୍ତି ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ସେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ବି ଖେଳିନାହାନ୍ତି। ଇଶାନ୍ତ ଶର୍ମା। ଟିମ୍ ଇଣ୍ଡିଆର ସିନିୟର ଫାଷ୍ଟ ବୋଲର ଇଶାନ୍ତ ଶର୍ମା ଏବେ ଘରୋଇ କ୍ରିକେଟ ଖେଳିବା ଜାରି ରଖିଛନ୍ତି। କିନ୍ତୁ ଶେଷ ଥର ପାଇଁ ସେ 2016 ମସିହାରେ ଅନ୍ତର୍ଜାତୀୟ ଦିନିକିଆ ଖେଳିଥିଲେ। ବର୍ତ୍ତମାନ ଦଳକୁ ତାଙ୍କର କମ୍ବ୍ୟାକ୍ର କୌଣସି ସମ୍ଭାବନା ନଥିବାରୁ ସେ ଅଫିସିଆଲ ଭାବେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବେ ବୋଲି ଧରି ନିଆଯାଇଛି। ଆଗାମୀ ଦିନରେ ଭାରତୀୟ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯୁବପିଢ଼ିର ଖେଳାଳିମାନେ ସମ୍ପୂର୍ଣ୍ଣ ରୂପେ ଦଳର ମଙ୍ଗ ଧରିବେ। କିନ୍ତୁ କେଉଁ ସିନିୟର ଖେଳାଳି କେତେବେଳେ ଅବସର ଘୋଷଣା କରିବେ ତାହା ସମୟ କହିବ। Bureau report, Kanak Digital.